Hello students, welcome to our channel White Board ED. ମୁଁ ସିକୁନ। ତ ଆମେ ପ୍ରଥମ କ୍ଲାସରେ ପଢିଥିଲେ ତାଲିକା ପଦ୍ଧତି ଯାଏଁ, ଦେନ୍ ଆଜି ପଢିବା ସୂତ୍ର ପଦ୍ଧତି। ଠିକ ଅଛି? ତ ପ୍ରଥମେ ଦେଖ, a is equal to 1 2 3 4, ଏଇଟା କଣ ତାଲିକା ପଦ୍ଧତିରେ ଲେଖା ହେଇଛି, ହଁ କି ନାଇଁ? ଆକୁ ଆମେ ସୂତ୍ର ପଦ୍ଧତିରେ ଆଜି ଲେଖିବା। ତ ଦେଖନ୍ତୁ, ସୂତ୍ର ପଦ୍ଧତିରେ କେମିତି ଲେଖିବା ଆମେ? A is equal to କୁଟିଳ ବନ୍ଧନୀ ଆରମ୍ଭ x such that x, x ଟା ଏଇଠି ଗୋଟେ କଣ ହେଇଯିବ ଆମର ଅଜ୍ଞାତ ରାଶି। ଠିକ ଅଛି? X ଟା କଣ ଗୋଟେ ଅଜ୍ଞାତ ରାଶି, ଯୋଉଟା ଆମେ କଣ ନେଇପାରିବା, a ନେଇପାରିବା, b ବି ନେଇପାରିବା, ଯୋଉଟା କି ଆମର କଣ ଭ୍ୟାଲୁ ଆମକୁ ଜଣା ନଥିବ। ଠିକ ଅଛି? ତ x ୟାକୁ କଣ ପଢାଯାଏ? Such that। କଣ ପଢାଯାଏ? Such that। X such that x ଏକ ଗଣନ ସଂଖ୍ୟା। କାହିଁକି ନା ଏଇଠି ଦେଖନ୍ତୁ 1 2 3 4 ଏ ଯାକ ଗୋଟେ ଗୋଟେ ଉପାଦାନ ଯୋଉଟା କଣ ଗଣନ ସଂଖ୍ୟାର, ହଁ କି ନାଇଁ? ତ ସେଇଥିପାଇଁ ଏଇଟା ଲେଖା ହେଲା ଏକ ଗଣନ ସଂଖ୍ୟା। ତ ଦେଖନ୍ତୁ, ଏଇଟା ସେମ୍ ସେଟ୍ କୁ ଲେଖା ହେଇଛି, ବଟ୍ ଟିକେ ଅଲଗା। ଦେଖନ୍ତୁ, a is equal to x, ଏ ଯୋଉ ଦିଟା ବିନ୍ଦୁ ଦିଆହେଇଛି ୟାକୁ ବି କଣ କୁହାଯାଏ? Such that। ଠିକ ଅଛି? ଆପଣ ଏମିତି ବି ଲେଖିପାରିବେ ଆଉ ଏମିତି ବି ଲେଖିପାରିବେ। ତ x such that x ଏକ ଗଣନ ସଂଖ୍ୟା। ସେମିତି ଆଉ ଗୋଟେ ସେଟ୍ ନବା, m is equal to 2 4 6 8 infinite ପର୍ଯ୍ୟନ୍ତ। ଠିକ ଅଛି? ତ ୟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ନା m is equal to x such that x, ଠିକ ଅଛି, is equal to 2n। 2n କାହିଁକି ନିଆହେଲା? ଦେଖନ୍ତୁ, ଧରି ନିଅନ୍ତୁ ଏଇଠି n ଆମେ କଣ ନିଆହବ, n is equal to 1 2 3 4, ଯୋଉଟା ଆମର ସିରିଆଲ ନମ୍ବର ଯାକ। ଠିକ ଅଛି? ତ n ଯଦି ଆମେ 1 ନବା, 2 ଗୁଣନ 1 କେତେ ହବ? 2। N ଯଦି 2 ନବା ତ କେତେ ହବ? 2 ଗୁଣନ 2 4। ଯଦି n ଆମେ କେତେ 3 ନବା ତାହେଲେ କେତେ ହବ? 2 ଗୁଣନ 3 6। ଏମିତି କରି କଣ ଅନଲିମିଟେଡ ପର୍ଯ୍ୟନ୍ତ ଯାଇଛି। ସେମିତି ଏଇଟା କଣ ହେଇଯିବ ନା small n belongs to capital N। ଠିକ ଅଛି? କାହିଁକି ନା ଏ ଯୋଉ କ୍ୟାପିଟାଲ N ଟା କଣ ଅଛି, ଇନଫିନାଇଟ ପର୍ଯ୍ୟନ୍ତ ଯାଇଛି। ଏ ଯୋଉ ସ୍ମଲ n ଟା କଣ ସିରିଆଲ ନମ୍ବର ଇନଫିନାଇଟ ପର୍ଯ୍ୟନ୍ତ ଯାଇଛି, ସେଇଥିପାଇଁ small n belongs to capital N। ଠିକ ଅଛି? ତାପରେ ଏଠି ଦେଖନ୍ତୁ ଆଉ ଗୋଟେ ସେଟ୍ b is equal to 2 4 6 8 10। ଠିକ ଅଛି? ଏଠି ଦେଖନ୍ତୁ, ଏ ସେଟ୍, m ସେଟ୍ ଆଉ b ସେଟ୍ ଭିତରେ ତଫାତ କଣ ଅଛି ନା ଏଇଟା କଣ ହଉଥିଲା ଇନଫିନାଇଟ ପର୍ଯ୍ୟନ୍ତ ଯାଉଥିଲା, ଆଉ ଏଇଟା କଣ ହଉଛି ନା 10 ଯାଏ ଯାଇକି ବା 10 ଯାଏ ଯାଇକି ଏଠି ରହିଯାଇଛି, ହଁ କି ନାଇଁ? ତ ୟାକୁ ଇନଫିନାଇଟ ରେ କଣ ହଉଥିଲା, ଆମେ small n belongs to capital N ଲେଖୁଥିଲେ, ସେମିତି ଏଇଠି ବି ଲେଖିବା, ବଟ୍ ଏଇଠି କଣ ହବ ଟିକେ ଡିଫରେନ୍ସ ହେଇଯିବ। ଦେଖନ୍ତୁ, 2 4 6 8 10, ସେଟା ସୂତ୍ର ପଦ୍ଧତିରେ କେମିତି ଲେଖିବା? X belongs, sorry, x such that x is equal to 2n, ଯେମିତି ଏଠି ବି ଲେଖା ହେଇଥିଲା କଣ 2n ସହିତ କମ୍ପେୟାର ହେଇଥିଲା, ସେମିତି ଏଇଠି କଣ ହେଇଯିବ ନା ଦେଖନ୍ତୁ ଏଇଠି କେତେ ଯାଏଁ ଯାଇଛି 10 ଯାଏଁ। ତାର ଅର୍ଥ ଏ n ଟାକୁ ଆମେ କେତେ ନେଲେ ଏଠି 10 ଆସିବ, ହଁ କି ନାଇଁ? ତାର ଅର୍ଥ n କୁ ଆମେ କେତେ ନେଲା, ଯଦି 1 ନଉଛନ୍ତି କେତେ ଆସିଲା 2, ଯଦି n କୁ 2 ନେଲେ 2 ଦୁଗୁଣେ 4 ଆସିଲା, ଯଦି n କୁ 3 ନେଲେ 3 ଦୁଗୁଣେ 6 ଆସିଲା ହାରି, ଯଦି n କୁ 4 ନେବା 4 ଦୁଗୁଣେ 8 ଆସିଲା, ଯଦି n କୁ 5 ନିଆହବ କେତେ ଆସିବ 10 ଆସିବ। ତ ଏଠି କେମିତି ଲେଖିବା, n smaller than or 5, or ଆପଣ ଲେଖିପାରିବେ n smaller than 6। ଠିକ ଅଛି? ଯଦି ଏ ଯୋଉ or ଚିହ୍ନଟା ତଳେ ଯୋଉ ଗାରଟା ଅଛି, ଯଦି ଏ ଗାରଟା ଆସିଲା ତାହେଲେ ଆପଣ ଭାବିବେ କଣ ଏଟା ଓନ୍ଲି 5 ପର୍ଯ୍ୟନ୍ତ ଯାଇଛି। ଯଦି ସ୍ମଲର ଦେନ୍ ଲେଖା ହବ ତାହେଲେ 6 ଠୁ ସାନ ହେଇଯିବ n ଟା। ଠିକ ଅଛି? ତ then small n belongs to capital N। Then ଦେଖିବା, ଏବେ ଆମେ ଦେଖୁଥିଲେ କଣ ତାଲିକା ପଦ୍ଧତି କି ସୂତ୍ର ପଦ୍ଧତିରେ ଆମେ ଲେଖୁଥିଲେ, ଦେନ୍ ଦେଖିବା ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା। ତ ଦେଖନ୍ତୁ, ଏଠି ସବୁବେଳେ ମନେ ରଖିବେ, ଯଦି ସୂତ୍ର ପଦ୍ଧତିକୁ ଆମେ ତାଲିକା ପଦ୍ଧତିରେ ପରିଣତ କରିବା ତାହେଲେ ଆମକୁ କଣ ଲେଫ୍ଟ ସାଇଡ ଆଡୁ ଦେଖି ଦେଖି ଯିବା। ଠିକ ଅଛି? ଦେଖନ୍ତୁ, ଏ ସ୍ମଲ n ଟା କଣ କ୍ୟାପିଟାଲ N ରେ ବିଲଙ୍ଗସ କରୁଛି, ତାର ଅର୍ଥ n ଟା ଆମର ଏଠି ରହିଯାଉଛି କଣ ଗଣନ ସଂଖ୍ୟାର। ଠିକ ଅଛି? ତାହେଲେ ଏଠି ଦେଖନ୍ତୁ, x such that x is equal to 3n, ହଁ କି ନାଇଁ? ତାର ଅର୍ଥ n is equal to କଣ କଣ ନିଆହବ, n is equal to 1 2 3 4 infinite ପର୍ଯ୍ୟନ୍ତ, ହଁ କି ନାଇଁ? ସ୍ମଲ n। ଦେନ୍ ଆମକୁ n ତ ମିଳିଗଲା, ଆମକୁ କଣ ଦରକାର 3 3n ଦରକାର, ହଁ କି ନାଇଁ? ତାର ଅର୍ଥ ଏ 1 ଏଠି 3 ସହ ଗୁଣନ ହବ କେତେ ହବ? ତାର ଅର୍ଥ c ସେଟ୍ କୁ ଯଦି ତାଲିକା ପଦ୍ଧତିରେ ଆମେ ଲେଖିବା କଣ ଆସିବ? 3 into 1 3, 3 into 2 6, 3 into 3 9, ଏମିତି କରି କଣ ଇନଫିନାଇଟ ପର୍ଯ୍ୟନ୍ତ। ଠିକ ଅଛି?
ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ସୂତ୍ର ପଦ୍ଧତିର। ଏଠି ଦେଖନ୍ତୁ, ଲେଫ୍ଟ ଆଡ ଯୋଉ ଦେଖିବା, n small n କଣ କରୁଛି? କ୍ୟାପିଟାଲ n ରେ ବିଲଙ୍ଗସ କରୁଛି, ହଁ କି ନାହିଁ? ତାର ଅର୍ଥ ଏଇଟା ବି କଣ ହେଇଯିବ? ଗଣନ ସଂଖ୍ୟା। ଠିକ ଅଛି। ତାହେଲେ ଏଇଠି ଦେଖ, ଏଇଟା କଣ ହେଇଥିଲା? ସ୍ମଲ n ଏଟା 5 ଟୁ ଛୋଟ ହେଇଯାଉଛି, ହଁ କି ନାହିଁ? ତ ଏଇଠି ଦେଖନ୍ତୁ, ସ୍ମଲ n, ଏଇଠି ଦେଖିବା ଆମେ ଯଦି smaller than or is equal to ଦିଆହେଇଥିଲା, ହଁ କି ନାହିଁ? ଏଇଠି ଅନଲି ଦିଆହେଇଛି ସ୍ମଲର ଦେନ୍, ତାର ଅର୍ଥ n ଟା 5 ରୁ ଛୋଟ ହେଇଥିବ। କେତେ ହେଇଥିବ? N is equal to କେତେ ନେଇପାରିବା ଆମେ? N is equal to 1, 2, 3, 4 ପର୍ଯ୍ୟନ୍ତ ହେଇଯିବ। କାହିଁକି ନା ଏ ଯୋଉ ସ୍ମଲର ଦେନ୍ ଅଛି, ତାହେଲେ 5 ଟୁ ଛୋଟ, ସେଇଥିପାଇଁ 1, 2, 3, 4 ପର୍ଯ୍ୟନ୍ତ ଯିବ। ଠିକ ଅଛି। ଏବେ n ତ ଆମକୁ ମିଳିଗଲା, ଆମକୁ କଣ ଦରକାର? 3n ଦରକାର, ହଁ କି ନାହିଁ? ତାର ଅର୍ଥ ଏଇଟା ଆମେ ଗୁଣି ଗୁଣି ଲେଖିଦବା, 3 into 1 3। ତ d ସେଟ୍ is equal ତାଲିକା ପଦ୍ଧତିରେ କଣ ହେଇଯିବ? 3, 6, 9, 12। ଠିକ ଅଛି, ଏତିକି ବୁଝାଗଲା ନା? ତ ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ସେଟ୍। ତ ତିନି ପ୍ରକାର ସେଟ୍ କଣ କଣ? ଶୂନ୍ୟ ସେଟ୍, ଉପସେଟ୍ ଆଉ ଅଧିସେଟ୍। ଶୂନ୍ୟ ସେଟ୍ କୁ କଣ କୁହାଯାଏ? ଏମ୍ପଟି ସେଟ୍ ବୋଲି। ଉପସେଟ୍ କୁ କଣ କୁହାଯାଏ? ସବସେଟ୍ ବୋଲି। ଆଉ ଅଧିସେଟ୍ କୁ କଣ କୁହାଯାଏ? ସୁପରସେଟ୍। ତ ବର୍ତ୍ତମାନ ଆମେ ଶୂନ୍ୟ ସେଟ୍ କଣ ଜାଣିବା। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ବା ଏମ୍ପଟି ସେଟ୍ କୁହାଯାଏ। ଦେଖନ୍ତୁ, ଏବେ ଏ ଗୋଟିଏ ସେଟ୍ ନେଲେ, ଠିକ ଅଛି। ଏ ସେଟ୍ରେ x such that x belongs to n, n ମାନେ କଣ? ଗଣନ ସଂଖ୍ୟା, ଠିକ ଅଛି। ତ ଏଇଟା କଣ ହେଇଯିବ? 1 ଠୁ ବଡ ହେଇଥିବ ଆଉ 2 ଠୁ ସାନ ହେଇଥିବ। ଏମିତି କିଛି ଗଣନ ସଂଖ୍ୟା ଅଛି କି ଯୋଉଟା 1 ଠୁ ବଡ ହେଇଥିବ ଆଉ 2 ଠୁ ସାନ ହେଇଥିବ? ନାହିଁ। ତ ସେଇଥିପାଇଁ ଏ ସେଟ୍ଟା ଗୋଟେ କଣ ହେଇଯିବ? ଶୂନ୍ୟ ସେଟ୍। ଠିକ ଅଛି। ଏ ସେଟ୍ଟା ହେଇଯିବ କଣ ଗୋଟେ? ଶୂନ୍ୟ ସେଟ୍। ଆକୁ ଆମେ ସଂକେତରେ କେମିତି ଲେଖିବା? ଦିଟା କୁଟିଳ ବନ୍ଧନୀ ଭିତରେ କୌଣସି ବି ଉପାଦାନ ନାହିଁ, ଠିକ ଅଛି। ବା ଏମିତି ଗୋଟେ ମୁଣ୍ଡା କରିକି ଗାର, ସେଟା କଣ କୁହାଯାଏ? ଫାଇ ସେଟ୍ ବା ଶୂନ୍ୟ ସେଟ୍ ବୋଲି ମଧ୍ୟ ଆମେ କହିପାରିବା। ତ ବର୍ତ୍ତମାନ ଦେଖିବା ଉପସେଟ୍। ଉପସେଟ୍ ମାନେ କଣ? ସବସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ର ଉପାଦାନ ହୋଇଥାଏ, ତେବେ ସେଟ୍ ଏ କୁ ସେଟ୍ ବି ର ଉପସେଟ୍ ବୋଲି କହିବା। ମାନେ ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ କୋଉ ସେଟ୍ ରେ? ବି ସେଟ୍ ରେ ଥିବ, ତାହେଲେ ତାକୁ ଆମେ କହିପାରିବା ଏ ସେଟ୍ ଟା ବି ସେଟ୍ ର ଗୋଟେ ଉପସେଟ୍ ବୋଲି। ତ ଏକ୍ସାମ୍ପଲ ଗୋଟେ ଦେଖିବା। ମନେକର ଏ is equal ନବା, ଏ ସେଟ୍ ରେ 1, 2, 3, ଠିକ ଅଛି। ଆଉ ଗୋଟେ ବି ସେଟ୍ ବୋଲି ନବା। ବି ସେଟ୍ ରେ କଣ ନବା? 1, 2, 3, 4, 5, 6। ଏବେ ଦେଖନ୍ତୁ, ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଅଛି, ହଁ କି ନାହିଁ? ତ ସେଇଥିପାଇଁ ଏ ଉପସେଟ୍ ବି, ଠିକ ଅଛି। ଏଇଟାକୁ କଣ କୁହାଯାଏ? ଉପସେଟ୍ ବୋଲି। ବୁଝିପାରିଲ? ଏ ସିମ୍ବଲଟାକୁ କୁହାଯାଏ ଉପସେଟ୍ ବା ସବସେଟ୍। ଅର୍ଥାତ୍ ଯଦି ଆମେ ଦେଖିବା ଓଡ଼ିଶା ଭିତରେ କିଏ ଆସୁଛି? ଗଞ୍ଜାମ ଡିଷ୍ଟ୍ରିକ୍ଟ, ହଁ କି ନାହିଁ? ତ ଯଦି ଏ କୁ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୋଲି ନେଇଯିବା, ବି କୁ ଯଦି ଓଡ଼ିଶା ନେଇଯିବା, ତାହେଲେ ଗଞ୍ଜାମଟା କଣ ହଉଛି? ଓଡ଼ିଶା ଭିତରେ ଆସୁଛି, ହଁ କି ନାହିଁ? ତାହେଲେ ଗଞ୍ଜାମଟା ଆମ ଓଡ଼ିଶାର କଣ ହେଇଯିବ? ଗୋଟେ ଉପସେଟ୍, ଠିକ ଅଛି। ଏବେ ଦେଖିବା, ଯଦି ଏ ସେଟ୍ ର ପ୍ରତ୍ୟେକ ଉପାଦାନ ଏ ସେଟ୍ ରେ ଥିବ, ତ ସେଇଟା କେମିତି ହବ? ଦେଖନ୍ତୁ, ଏ ଗୋଟିଏ ସେଟ୍, ତାର ସବୁ ଉପାଦାନ କଣ ଅଛି? ଏ ସେଟ୍ ରେ ଆଗା ଅଛି, ଠିକ ଅଛି। ତ ୟାକୁ କଣ କହିବା? ଏ ସେଟ୍ ର ଯଦି ପ୍ରତ୍ୟେକ ଉପାଦାନ ଏ ସେଟ୍ ରେ ଥିବ, ତ ଏ କୁ ଏ ସେଟ୍ ର ଉପସେଟ୍ ବୋଲି କହିବା, ଠିକ ଅଛି। ଯେମିତି ଏଇଠି ଯଦି ବି ଥିଲା, ଆମକୁ କଣ କହୁଥିଲେ? ଏ ଉପସେଟ୍ ଅଫ ବି କହୁଥିଲେ, ହଁ କି ନାହିଁ? ଯଦି ସେମିତି ଏଠି କଣ କହିବା ନା ଏ ଉପସେଟ୍ ଅଫ ଏ। ଆଉ ଯଦି ବି ର ଉପାଦାନ ବି ରେ ହିଁ ଥିବ, ତାହେଲେ ଆମେ ୟାକୁ କଣ କହିବା? ବି ଉପସେଟ୍ ଅଫ ବି। ତ ଶୂନ୍ୟ ସେଟ୍ କାହାର କାହାର ଉପସେଟ୍ ହେଇପାରିବ ନା ପ୍ରତ୍ୟେକ ସେଟ୍ ର ଶୂନ୍ୟ ସେଟ୍ ଗୋଟେ ଉପସେଟ୍ ହେଇପାରିବ। କାହିଁକି? ଦେଖନ୍ତୁ, ଶୂନ୍ୟ ସେଟ୍ ରେ କଣ ହଉଛି? କିଛି ବି ଉପାଦାନ ନଥାଏ, ହଁ କି ନାହିଁ? ସେଇଥିପାଇଁ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ ର ଗୋଟେ ଗୋଟେ ଉପସେଟ୍ ହେଇପାରିବ, ଠିକ ଅଛି। ତ ବର୍ତ୍ତମାନ ଦେଖିବା ଅଧିସେଟ୍ କଣ, ଠିକ ଅଛି। ଅଧିସେଟ୍ ବା ତାକୁ କଣ କୁହାଯାଏ? ଇଂଲିଶରେ ସୁପର ସେଟ୍ ବୋଲି କୁହାଯାଏ, ହଁ କି ନାହିଁ? ତ ଦେଖନ୍ତୁ, ଏ ବି ର ଉପସେଟ୍ ହୋଇଥିଲେ ବି କୁ ଏ ର ଅଧିସେଟ୍ ବା ଏ ର ସୁପରସେଟ୍ ବୋଲି କୁହାଯାଏ। ଦେଖନ୍ତୁ, ଏ ସେଟ୍ ରେ ଯଦି 1, 2, 3 ରହିଲା, ବି ସେଟ୍ ରେ କଣ ଅଛି? 1, 2, 3, 4 ଅଛି, ହଁ କି ନାହିଁ? ତ ଏବେ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଅଛି କି ନାହିଁ? ଅଛି। ତ ସେଇଥିପାଇଁ ଏଇଟା କଣ ହେଇଯିବ? ଏ ବି ର ଉପସେଟ୍ ହେଇଯିବ, ହଁ କି ନାହିଁ? ତ ଏଇଟାକୁ ଆମେ ଯଦି ଅଧିସେଟ୍ କେମିତି ଲେଖିବା ନା ବି ସୁପରସେଟ୍ ଅଫ ଏ। ଠିକ ଅଛି। ଏ ଯୋଉ ଚିହ୍ନଟାକୁ କଣ କୁହାଯାଏ? ସୁପରସେଟ୍। ସୁପରସେଟ୍ ର ଚିହ୍ନ ବୋଲି ଏଟାକୁ ଆମେ କହିବା ବା ଅଧିସେଟ୍ ର ଚିହ୍ନ ବୋଲି ଆମେ କହିବା ଏଟାକୁ। ଠିକ ଅଛି। ଏଇଠି ଲକ୍ଷ୍ୟ କରିପାରୁଥିବ, ହଁ କି ନାହିଁ? ତ ଏ ଯୋଉ ଅଧିସେଟ୍ ଅଛି ଏଇଟା କଣ ହଉଛି ନା ଉପସେଟ୍ ର ଉଲ୍ଟାଟା, ହଁ କି ନାହିଁ? ତ ସେମିତି ଆମେ ଯୋଉ ଏକ୍ଜାମ୍ପଲ ନେଇଥିଲେ ଓଡିଶା ଆଉ ଗଞ୍ଜାମର ଏକ୍ଜାମ୍ପଲ ନେଇଥିଲେ, ଏଇଟା କଣ ହେଇଯିବ ନା ଓଡିଶାଟା ଗଞ୍ଜାମର ଅଧିସେଟ୍ ହେଇଯିବ। ଠିକ ଅଛି।